ରାଜ୍ୟରେ ନବୀନ ବିରୋଧୀ ହାୱା ସୃଷ୍ଟି କରିବା ପାଇଁ ଉଦ୍ୟମ ଚଳାଇଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ଆକ୍ଟିଭ ହୋଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ତାଙ୍କର ଏତେଟା ଗ୍ରହଣୀୟତା ନଥିବାରୁ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ କୁହାଯାଉଥିବା ଅପରାଜିତା ଷଡ଼ଙ୍ଗୀକୁ ଅସ୍ତ୍ର କରିଛନ୍ତି। ଏଥିପାଇଁ ତାଙ୍କୁ ଉପରୁ କୁଆଡ଼େ ଗ୍ରୀନ୍ ସିଗ୍ନାଲ ମିଳିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ତାଙ୍କର ଗ୍ରହଣୀୟତାକୁ ମାପିଛନ୍ତି ଅପରାଜିତା। ଆଉ ଏହାକୁ ମାଧ୍ୟମ କରି ରାଜ୍ୟରେ ନୟାପାର ଲଗାଇବା ପାଇଁ ସଜବାଜ ହେଉଛି ଭାରତୀୟ ଜନତା ପାର୍ଟି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 25 ବର୍ଷର ବିଜୁ ଜନତା ଦଳ ଭିତରେ ଅସନ୍ତୋଷ ଓ ବିଭେଦ ଗଭୀର ସ୍ଥିତିରେ ପହଞ୍ଚିଲାଣି। ହେଲେ ଦଳ ଭୁଷୁଡ଼ିବା ବଦଳରେ ଏବେ ଏକ ମହାଦ୍ରୁମରେ ପରିଣତ ହେଲାଣି, ଯାହାକୁ କେହି ଅଟକାଇ ମଧ୍ୟ ପାରୁନାହାନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭାଷାରେ ରାଜ୍ୟରେ ବିରୋଧୀ କେହି ନାହାନ୍ତି କହିଲେ ଚଳେ। ରାଜ୍ୟରେ କଂଗ୍ରେସ ଅମାନତ ହରାଇଥିବା ବେଳେ ବିଜେପି ବି ସେତେଟା ଉଧେଇ ପାରୁନାହିଁ। ବିଜେଡି ବିରୋଧରେ ଅସନ୍ତୋଷ ରହିଛି। ଏଥିରୁ ଫାଇଦା ନେବାକୁ ବିଜେପି ପାଇଁ ଖୋଲା ମଇଦାନ ପଡ଼ିଛି। ରାଜ୍ୟରେ ସଂଗଠନକୁ ସୁଦୃଢ଼ କଲେ ଦଳ ପାଇଁ ସ୍ଥିତି ବେଶ ସହଜ ହୋଇପାରିବ। ହେଲେ ଦଳ ପକ୍ଷରୁ ସେପରି କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଉନାହିଁ। କେବଳ ବିଜେପିର ଆଇକନ୍ ଭାବେ ପରିଚିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ଅନ୍ୟ ନେତାମାନେ କେବଳ ପ୍ରେସମିଟ୍ କରି ହାତ ଝାଡ଼ି ଯାଉଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଅଶ୍ୱିନୀ ବୈଷ୍ଣବ କି ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଥିଲେ, କିନ୍ତୁ ତାହା ବିଶେଷ ଫଳପ୍ରଦ ହେଉନଥିଲା। ମେରୁଦଣ୍ଡରେ ବାଜିବା ଭଳି ଆକ୍ରମଣ ନଥିଲା। ହେଲେ ଅପରାଜିତା ବିଜେଡିର ମେରୁଦଣ୍ଡକୁ ଆକ୍ରମଣ କରିଦେଲେ। ଖଣି ଲୁଟ୍ ନେଇ ରାଜ୍ୟ ସରକାରଙ୍କୁ ହଲାପଟା କରିବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବିଭିନ୍ନ ଅଞ୍ଚଳ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ। ପାଣ୍ଡିଆନ ସର୍ଭିସ ରୁଲ୍ ଉଲ୍ଲଂଘନ କରୁଥିବା କହିଥିଲେ। ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଦେଲେ। କେନ୍ଦ୍ର ସରକାରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ମଧ୍ୟ ଲେଖିଦେଲେ। ଅପରାଜିତାଙ୍କ ପ୍ରଶ୍ନବାଣ ପରେ କେବଳ ବିଜେଡି ନୁହେଁ, ରାଜ୍ୟରେ କମ୍ପନ ଦେଖାଦେଇଛି। ସାରା ରାଜ୍ୟରେ ଚର୍ଚ୍ଚା, ବିଜେଡିକୁ ଯଦି କେହି ଟକ୍କର ଦେଇପାରିବ, ସେ ହେଉଛନ୍ତି ଅପରାଜିତା। ଏକଥା ରାଜ୍ୟ ସଂଗଠନ ଠାରୁ ପ୍ରଭାରୀ ସୁନୀଲ ବଂଶଲ ବି ଜାଣିଛନ୍ତି। ସେହି ଅନୁଯାୟୀ କେନ୍ଦ୍ରକୁ ରିପୋର୍ଟ ଦିଆଯାଇଥିଲା। ନବୀନଙ୍କ ବିରୋଧରେ ଅପରାଜିତାଙ୍କୁ ଅସ୍ତ୍ର କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଇସାରା ଦେଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଅପରାଜିତା ରାଜ୍ୟରେ ଏକା ବୁଲୁଥିବା ବେଳେ ଏବେ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ସହ ପାଳି ଧରୁଛନ୍ତି। ପ୍ରଥମେ ଧାମରା, ତାପରେ ଚାନ୍ଦବାଲି ଓ ଗତକାଲି ଟାଙ୍ଗିରେ ଅପରାଜିତାଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ମନମୋହନ। ଚାନ୍ଦବାଲିରେ ବିଜେଡି ବିରୁଦ୍ଧରେ ବିଷୋଦଗାର କରିବା ସହ ବିଜେପି ଆଡ଼କୁ ଭୋଟରକୁ ଟାଣିବାକୁ ଉଦ୍ୟମ କରିଥିଲେ ଷଡ଼ଙ୍ଗୀ ମ୍ୟାଡାମ। ଏମିତିକି 5 ବର୍ଷ ଦେବାକୁ ଲୋକମାନଙ୍କୁ ଗୁହାରି ମଧ୍ୟ କରିଥିଲେ ଅପରାଜିତା। ଗତକାଲି ପୁଣି ଟାଙ୍ଗି ମଣ୍ଡଳ ସମାବେଶରେ ରାଜ୍ୟ ସରକାରଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ଏବେ ଭର୍ଚୁଆଲ ସରକାର ଚାଲିଛି। ଏଠାରେ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱ ନାହିଁ। ଏବେ ରାଜ୍ୟରେ ଜନପ୍ରତିନିଧି ଦେଖାଯାଉନାହାନ୍ତି। ସେମାନଙ୍କ ବଦଳରେ ସଚିବ ବୁଲୁଛନ୍ତି। ସଚିବ କିଛି ଦିନ ବୁଲିବା ଭିତରେ 18,000 ଅଭିଯୋଗ ପତ୍ର ପାଇଲେଣି। ଏହାର ଅର୍ଥ ରାଜ୍ୟରେ ଏବେ ସରକାରଙ୍କ ସିଷ୍ଟମ ଫେଲ୍ ମାରିଛି ବୋଲି କହିଛନ୍ତି ଅପରାଜିତା। ଖାଲି ସେତିକି ନୁହେଁ, ଏତେ ମାତ୍ରାରେ ଅଭିଯୋଗ ପତ୍ର କଥା କହି ରାଜ୍ୟରେ ଅଭିଯୋଗ ଶୁଣାଣି ହେଉନି କି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଆଗକୁ ଆହୁରି ଅଞ୍ଚଳ ବୁଲି ରାଜ୍ୟ ସରକାର ବିରୋଧୀ ହାୱା ସୃଷ୍ଟି କରିବା ପାଇଁ ଅପରାଜିତା ମନମୋହନ ଯୋଡ଼ି ରଣନୀତି କରିଥିବା ବିଜେପିର ଅନ୍ଦର ମହଲରେ ଆଲୋଚନା ହେଉଛି। କିନ୍ତୁ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ଅପରାଜିତା ଅସ୍ତ୍ର କେତେ କାମ ଦେଉଛି, ତାହା ସମୟ କହିବ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।